ମୁଁ ଏସ୍ କେ ପାଣିଗ୍ରାହୀ। ମୁଁ ONGC ଆଉ ଏୟାରପୋର୍ଟ ଅଥରିଟି ଦୁଇ ତରଫରୁ ଆସିଛି। ଏଠି ଉତ୍କଳ ହସ୍ପିଟାଲରେ ପାର୍କିନସନ୍ ଡିଜିଜ୍ ଆଉ ତାପରେ ଓଲ୍ଡ ଏଜ୍ ମୁଭମେଣ୍ଟ ଡ଼ିସଅର୍ଡ଼ର ଉପରେ ଆଜି ଗୋଟେ ସେମାନେ ସେମିନାର କରୁଛନ୍ତି। ଏଥିରେ ଉତ୍କଳ ହସ୍ପିଟାଲରେ ଯେତେ ସବୁ ନ୍ୟୁରୋଲୋଜିଷ୍ଟ ଅଛନ୍ତି, ସେମାନଙ୍କ ଭିତରେ ଇନଭଲ୍ଭ କରାଯାଉଛି। ମିଷ୍ଟର ସୁବୋଧ ସିଂ, ଯିଏକି ତାଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କର ନିଜର ବ୍ୟକ୍ତିଗତ ଉଦ୍ୟମରେ ଏଇ ଜିନିଷଟା ହେଉଛି। ଆକ୍ଚୁଆଲି ଏଇଟା ଗୋଟେ ନୂଆ ସବଜେକ୍ଟ। ଆମେ ସବୁ ବିଭିନ୍ନ ଡେ ଅବଜର୍ଭ କରୁଛୁ, କିନ୍ତୁ ଡିସେବଲ୍ଡ ଆଉ ଯାହା କୁହନ୍ତି ମୁଭମେଣ୍ଟ ଡ଼ିସଅର୍ଡ଼ର ଦିନଟା ମନେ ରଖିବା ପାଇଁ ହେଲେ ଏସବୁ ଜିନିଷ ଯେଉଁଟା ଇନଭଲ୍ଭ ହେଉଛି କି ବର୍ତ୍ତମାନ ପାର୍କିନସନ୍ ଉପରେ କଥା ହେଉଛନ୍ତି, ତାପରେ ଓଲ୍ଡ ଏଜ୍ ସବୁ ସିଣ୍ଡ୍ରୋମ୍ ଆସୁଛି, ଯେଉଁଥିରେ ନର୍ଭସ୍ ସିଷ୍ଟମ୍ ଏଫେକ୍ଟ କରୁଛି, ତାକୁ କେମିତି ପ୍ରିଭେଣ୍ଟ କରାଯିବ, ତାକୁ କେମିତି ଟ୍ରିଟମେଣ୍ଟ କରାଯିବ, ତା ଉପରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଆଉ ଏନ୍ଆଇଟିର ଯେଉଁ ଆଲୁମିନି ଅଛନ୍ତି, ସେମାନଙ୍କର ବି ଏଥିରେ ଆସୋସିଏସନ୍ ରହୁଛି। ତେଣୁ it's a good gathering and we have a lot of representation from various groups. ଭାବୁଛୁ ଆମେ ଖୁବ୍ ଉପାଦେୟ ହେବ, ସମସ୍ତଙ୍କ ପାଇଁ ଏଇଟା ଲାଭଦାୟକ ହେବ। ଏ ମେସେଜଟା ସମାଜର ବିଭିନ୍ନ ସ୍ତରକୁ ଯିବା ଦରକାର। ତେଣୁ through media I feel that neurology is a subject everybody should be concerned and concentrated about it.
ମୁଁ ଡକ୍ଟର ଆକାଶ ଗୁପ୍ତା, କନସଲଟାଣ୍ଟ ନ୍ୟୁରୋଲୋଜି, ଉତ୍କଳ ହସ୍ପିଟାଲରେ। ଆଜି ୱାର୍ଲଡ ମୁଭମେଣ୍ଟ ଡ଼ିସଅର୍ଡ଼ର ଉପଲକ୍ଷରେ ଆଜି ଆମେ ଏଠି ଗୋଟେ ଫଙ୍କସନ୍ କରୁଛୁ, ତାକି ଲୋକମାନଙ୍କୁ ଆମେ ସଚେତ କରିପାରିବୁ କେଉଁ ପ୍ରକାର ମୁଭମେଣ୍ଟ ଡ଼ିସଅର୍ଡ଼ର ହୁଏ। ଏଠାରେ ଆମେ ବେସିକାଲି ଗୋଟେ ବେମାରୀ ଯେଉଁଟା କୁହାଯାଏ ପାର୍କିନସନ୍ସ ଡିଜିଜ୍, ତା ବିଷୟରେ ବେଶୀ କଥା ହେଇଛୁ। ସେଠାରେ ବହୁତ କମନ୍ ଜିନିଷ, କିନ୍ତୁ ଲୋକମାନେ ତାକୁ କହିଦିଅନ୍ତି କି ବୟସ ଯୋଗୁଁ। କ'ଣ କ'ଣ ସେ ତାର ଲକ୍ଷଣ ଥାଏ? ତାର ଲକ୍ଷଣ ଥାଏ କି ଲୋକମାନେ day to day activity slow ହେଇଯାଆନ୍ତି, କିମ୍ବା ହାତ ଆରାମରେ ବସିବା ଟାଇମ୍ରେ ଥରୁ ଥରୁ ଥାଏ, କିମ୍ବା ଶୋଇବା ଟାଇମ୍ରେ ବହୁତ ଗପି ଚାଲୁଛନ୍ତି, ହାତ ଗୋଡ଼ ହଲେଇକି ଜୋର ଜୋରରେ ପାର୍ଟନର୍ସକୁ ବି ହିଟ୍ କରିଦିଅନ୍ତି। ଏଇସବୁ ଲକ୍ଷଣ ସାଙ୍ଗରେ ଯଦି ଆମର ହାତ ଗୋଡ଼ ଥରୁଛି, ଆମେ ସ୍ଲୋ ହେଇଯାଉଛୁ, ତାକୁ ବୟସ ଯୋଗୁଁ କୁହନ୍ତୁନି ସେଟା। It may be Parkinson's disease. ଆମେ ପାର୍କିନସନ୍ସ ଡିଜିଜ୍ର ବହୁତ ଇଜି ଟ୍ରିଟମେଣ୍ଟ ବି ଅଛି। ଗୋଟେ ବଟିକା ଯଦି ଆମେ ରେଗୁଲାରଲି ଖାଇବୁ, ତାକୁ ଏକ୍ସରସାଇଜ ସାଙ୍ଗରେ କରିବୁ, it will improve very drastically and patient live normal life. ଯଦି କି ଆମେ ନେଗ୍ଲେକ୍ଟ କରିଦେବୁ, it will increase ଆଉ ପେସେଣ୍ଟମାନଙ୍କୁ ବି ଡିଫିକଲ୍ଟି ହେଇଯିବ।
I am Lion Kishore Kumar Mishra, retired from State Bank of India, and presently I am the General Secretary of SBI Retirees Welfare Association of Odisha. Actually, Utkal Hospital ଏମିତି ବହୁତ ଆଗରୁ ବି ଆମେ ତାଙ୍କ ସାଙ୍ଗେ ସଂସ୍ପର୍ଶରେ ଆସି ଗୁଡ଼ିଏ ଆଉଟସାଇଡ଼୍ କ୍ୟାମ୍ପ କରିଛୁ ଏବଂ ଇନସାଇଡ଼୍ କ୍ୟାମ୍ପ ବି କରିଛୁ, specially on different health checkup camps and awareness camp. This time also they have conducted in such a nice way. ଏଠି ବର୍ତ୍ତମାନ ମୋଷ୍ଟଲି ଅଛନ୍ତି ସେଲ୍ ରିପ୍ରେଜେଣ୍ଟେଟିଭ୍, ମାନେ SAIL all senior citizen, retired people, as well as State Bank of India ର ଯେତେ ରିଟାୟାର୍ଡ ଅଫିସର୍ସ ଆଣ୍ଡ ଷ୍ଟାଫ୍ ଅଛନ୍ତି। ନ୍ୟୁରୋଲୋଜି ଆଜି କରାହେଉଛି because ଏହା ହେଉଛି today is the World Movement Disorder Day, 29th 11କୁ ପାଳନ କରାଯାଏ, especially based on Parkinson and neurology affected diseases, ଯେଉଁଟାକି ଆମେ day to day commonly face କରୁଛେ ଆଫ୍ଟର ସର୍ଟନ୍ ଏଜ୍ ଜେନେରାଲି, ଯେଉଁଟାକି ଆଜି ଟପିକ୍ ଉପରେ ଆଲୋଚନା କରାହେଉଛି। ସେଥିପାଇଁ ଆକ୍ଚୁଆଲି ଆମେମାନେ ସମସ୍ତେ ମାନେ ଉତ୍କଳ ହସ୍ପିଟାଲ ପାଇଁ ଆମ ଯେତେ ବି ସାଧୁବାଦ ଦେଲେ ତାହା କମ୍ ହେବ।
ମୁଁ doctor Bimal Kumar Sahu, senior consultant neurosurgery, Utkal Hospital. Parkinson's disease ପ୍ରାୟତଃ ସମସ୍ତେ ଶୁଣିଥିବେ, ମାନେ ବହୁତ କମନ୍ ଡିଜିଜ୍ ଯେଉଁଟା ଏଲ୍ଡରଲି ଲୋକମାନଙ୍କ ହୁଏ ବହୁତ, ଆଉ ୟଙ୍ଗର ଲୋକମାନଙ୍କ ଭିତରେ ହେଇପାରେ, କିନ୍ତୁ ମେନଲି ଏଲ୍ଡରଲି ମାନଙ୍କ ପାଖରେ ଦେଖାଯାଏ। ଆଉ ତାର ଟ୍ରିଟମେଣ୍ଟ ହିସାବରେ ସିଣ୍ଡୋପା ନାଁ ବି ମାନେ ଯେମିତି ଗୋଟେ କମନ୍ ନାଁ ଭଳିଆ ଶୁଣିଥିବେ ଲୋକ, ତ ଏଇଥିରୁ ଜଣାପଡ଼େ ଯେ ଏଇଟା ଗୋଟେ ବହୁତ କମନ୍ ଡିଜିଜ୍ ଯେଉଁଟାକି ଲୋକଙ୍କର ମୁଭମେଣ୍ଟକୁ ଆଫେକ୍ଟ କରେ, ଲୋକଙ୍କୁ ସ୍ଲୋ କରିଦିଏ, ହାତ ଥରେ, ଏଇସବୁ ଭଳି, ଯାହାଦ୍ୱାରା କି ଡେ ଟୁ ଡେ ଆକ୍ଟିଭିଟି କରିବାରେ ବହୁତ ଅସୁବିଧା ହୁଏ। କିନ୍ତୁ ତାର ଟ୍ରିଟମେଣ୍ଟ ବହୁତ ସିମ୍ପଲ୍, ଯେମିତି ମାନେ ତାର ମେଡ଼ିକେସନ୍ସ ବହୁତ ଭଲ ଭଲ ମେଡ଼ିକେସନ୍ସ ଅଛି, ଯାହାଦ୍ୱାରା ଏହାର ଟ୍ରିଟମେଣ୍ଟ ହେଇପାରୁଛି। ୟାଙ୍କର ଲୋକଙ୍କର ଯେଉଁ ମାନେ ଡେ ଟୁ ଡେ ଆକ୍ଟିଭିଟିରେ ଇମ୍ପ୍ରୁଭମେଣ୍ଟ ମାନେ ହେଇପାରୁଛି। ସର୍ଜରୀର ମଧ୍ୟ କିଛି କ୍ଷେତ୍ରରେ ରୋଲ୍ ରହିଛି, ନ୍ୟୁରୋ ସର୍ଜରୀ କିଛି ମାତ୍ରାରେ ରୋଲ୍ ରହିଛି, ଯେତେବେଳେ ଏହା ଅନକଣ୍ଟ୍ରୋଲ, ମାନେ ମେଡ଼ିକେସନ୍ସ ଦ୍ୱାରା ଠିକ୍ ହେଇପାରୁନି କିମ୍ବା ମାନେ ଅନକଣ୍ଟ୍ରୋଲ ରହୁଛି ମେଡ଼ିକେସନ୍ ନେଲା ପରେ ମଧ୍ୟ, ସେଇ ସମୟରେ DBS ସର୍ଜରୀର ରୋଲ୍ ରହୁଛି, ଯାହାକି ମାନେ କାଫି ସେଫ୍ ଆଉ ଲୋକଙ୍କୁ ମାନେ ଉପକୃତ ହେଇପାରିବେ ତା ଦ୍ୱାରା। ଧନ୍ୟବାଦ।
Myself, Arun Mohanty, retired General Manager, Steel Authority for last 12 years.
And I did my kidney transplant at the age of 69 with my wife as donor is also at 69, and put a pacemaker fitted before 4 years. And with that thing, with that I say inspiration, with my medical awareness, with the help of doctors, I could able to get my second life, and 3 years I am sustaining with the best life in my life. You can say it is the rebirth. I thanks all the doctors and all the assistant I have got from elsewhere in this global.